ଥଣ୍ଡା ପଡ଼ିଗଲାଣି। ନମସ୍କାର, ନମସ୍କାର, very good morning to all. ଆଜିକା ବ୍ଲଗ୍ ସୁଟ୍ ଆମ ଅଫିସରେ ହେଉଛି। ଅଫିସକୁ ବି ମାନେ ଗୋଟେ କମ୍ପାନୀ ଟାଇପ୍ର ନୁହେଁ ତ। ଆଜିକା ସିନ୍ ଏଇଆ କି ମୁଁ ଆଜି ଆପଣମାନଙ୍କୁ ଆମର ଯେଉଁ ବିଜନେସ୍ ଅଛି, ଅଫକୋର୍ସ ଆମର ବିଜନେସ୍ ବି ଅଛି। ସୋ ଆମ କମ୍ପାନୀ ନାଁ ହେଲା ସବ୍ଲିମେସନ୍ ଦୁନିଆ। ଆମେ ଲିଟରାଲି ଏଭ୍ରିଥିଙ୍ଗ ପ୍ରିଣ୍ଟ କରୁ, ଏଭ୍ରିଥିଙ୍ଗ ମାନେ ପ୍ରିଣ୍ଟିଂ ଇଏ କହିବାକୁ ଗଲେ ସବୁକିଛି। ମୋ ପାଖରେ ଏବେ ପାଇଁ ସବୁ ସାମ୍ପଲ୍ସ ନାହିଁ ଯେଉଁଟାକୁ ମୁଁ ଆପଣଙ୍କୁ ଡିସପ୍ଲେ କରିପାରିବି, ବଟ୍ ଗୋଟେ ଦୁଇଟା ଅଛି। ମୁଁ ଆପଣଙ୍କୁ ଇଭେନ୍ ଅଫ୍ ଲାଇଭ୍ ବି କରିକି ଦେଖେଇଦେବି କି ଆମେ କେମିତି ପ୍ରିଣ୍ଟ କରୁଛୁ। ପର୍ ଡେ ଆମର ବଡ଼ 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 ଅର୍ଡ଼ର ଆସୁଛି, ତ ମୁଁ ତା ଭିତରୁ ଗୋଟେ ଲାଇଭ୍ ପ୍ରିଣ୍ଟ କରିକି ଦେଖେଇବି। ଏଇଟା ହେଲା ଭାଇର ଅଫିସର ସେଟଅପ୍। ଆଉ ଆମର ମେନ୍ ପ୍ରିଣ୍ଟିଂର ହେଡ଼୍ ହେଲା ଲ୍ୟାପଟପ୍। ବିନା ଏଡ଼ିଟିଂ, ବିନା ଇଏରେ ଏଇଟା ସବୁ ପସିବଲ୍ ନାହିଁ, କାହିଁକିନା ଇଏ ପ୍ରିଣ୍ଟ ଖୋଲିକି ଦେବ, ତାପରେ ଯାଇକି ଆମର ପ୍ରିଣ୍ଟ ହେବ। ଏଇଟା ଯେଉଁଟା ଅଛି, ଏଇଟା ଗୋଟେ ଅର୍ଡ଼ର ଥିଲା ଯେଉଁଟା ଆମେ କାଲି ରାତିରେ ହିଁ ସାରିଦେଲୁ। ଆଉ ଏଇଠୁ ହିଁ ସବୁ ଥାଏ, ତ ଆମେ ଏଇଠି ସବୁ ଡିଜାଇନ୍ସ କରୁ। ଏଇଠି ଗୋଟେ ପରେ ଗୋଟେ ଆମର ସବୁ ଡକ୍ୟୁମେଣ୍ଟସ୍ ଅଛି। ଗୋଟେ ଗୋଟେ କରି ଫାଇଲ୍ ଖୋଲିଲି କ'ଣ ବି। ଓକେ, ଯେମିତି ଏଇଠି ଦେଖିପାଇଲେ, ଏଇଟା ସବୁ ରାମନବମୀର ଡିଜାଇନ୍ସ ଅଛି। ଆମେ ଏଇଭଳିଆ ଜଷ୍ଟ ପ୍ରିଣ୍ଟ ଖୋଲିବୁ ଆଣ୍ଡ ତାକୁ ଆମେ ପ୍ରିଣ୍ଟ ଆଉଟ୍ରୁ, ଏ ପ୍ରିଣ୍ଟରରୁ କରିକି ଖୋଲିଦେବୁ। ମୁଁ ଗୋଟେ ଡେମୋ ଦେଖେଇ ଦେଉଛି। ଯେମିତି ଏଇଟା କାଲି ଗୋଟେ ଅର୍ଡ଼ର ଥିଲା, ଏଇଟା ତ ଲୋଗୋ ଡିଜାଇନ୍ସ ଗୁଡ଼ା, ତ ଏଇଭଳିଆ ଗୋଟେ ଫୁଲ୍ ପ୍ରିଣ୍ଟ ବାହାରିବ। ଏଇଟା ସାମ୍ପଲ୍ ଅଛି I guess ମୋ କତିରେ। ହଁ, ଏଇପା ତ ଏଇଗୁଡ଼ା ସବୁ ପ୍ରିଣ୍ଟ ବାହାରିବ। ବ୍ରାଇଟନେସ୍ ଦେଖାତି, ଏଇଭଳିଆ ପ୍ରିଣ୍ଟ ବାହାରିବ। ଏଇ ପ୍ରିଣ୍ଟକୁ ଆମେ ତାପରେ ଏଇଟା ହେଲା ଆମ ହିଟ୍ ପ୍ରେସ୍ ମେସିନ୍। ଏଇଠି ଟି ସାର୍ଟ ରଖାହେବ। ଦେନ୍ କ୍ୟାମେରାଟାକୁ ଟିକେ ସେଟ୍ କରିଦେବା। ତ ଏଇଠି ୟା ଉପରେ ଆଗେ ଟି ସାର୍ଟ ରଖା ହୁଏ, ଟି ସାର୍ଟ ଉପରେ ଇଏ ରଖା ହେବ। ତାପରେ ଏଇଟା ମୁଁ ଏଟା ଜଷ୍ଟ ଥରୋଲି କହୁଛି, ତାପରେ ମୁଁ ଆପଣଙ୍କୁ ଗୋଟେ ଲାଇଭ୍ ବି କରିକି ଦେଖେଇଦେବି। ଗୋଟେ କପ୍ ବି ପ୍ରିଣ୍ଟ କରିବାର ଅଛି, କପ୍ର ବହୁତ ବଡ଼ ଅର୍ଡ଼ରଟେ ଆସିଛି ଆଣ୍ଡ ଏଗୁଡ଼ା ସବୁ ବି କରିକି। ଅଫିସରୁ ଆଜି ସୁଟ୍ କରିବାର ମେନ୍ ମୋର ମୋଟିଭ୍ ହେଲା କି ଘରେ କାମ ଚାଲିଛି। ଘରେ କାମ ଏଇଆ ଚାଲିଛି କି ସକାଳୁ ସକାଳୁ ମୋ ନିଦ ଭାଙ୍ଗି ସାରିଲାଣି, କାହିଁକିନା କାଲି ଟିକେ କାମ ଥିଲା, ରାତିରେ ସରିତେ ସରିତେ ଗୋଟେ ଦୁଇଟା ହେଇଗଲା। ଆଣ୍ଡ ଯେଉଁଟା ମୁଁ ଦେଖାଉଥିଲି ସେଇଟା ଶିବଙ୍କ ଇଏ, ତ ସେଇଟା ଗୋଟେ ଟି ସାର୍ଟ ପ୍ରିଣ୍ଟିଂ ଥିଲା ଆରାଉଣ୍ଡ 60 ପିସ୍। ତାପରେ ସକାଳୁ ସକାଳୁ ଉଠିଛି, ଗୋଟେ ସାଉଣ୍ଡ ପୁରା ନା ଶୋଇ ଦେଉଛି ନା ଇଏ କରୁଛି, ସେଟା ସାଉଣ୍ଡଟା ନିଜେ ଦେଖିଦିଅ। ଆଜି ମୁଁ ବହୁତ ପ୍ଲାନ୍ କରିଥିଲି, କାହିଁକିନା କାଲି ହିଁ ମୋତେ ଆଇଡ଼ିଆଜ୍ ମିଳିଥିଲା। ମୋତେ ମୋ ବେଷ୍ଟ ଫ୍ରେଣ୍ଡ କୃଷ୍ଣା ଫୋନ୍ କରିଥିଲା, ତ ସେ ମୋତେ ବହୁତ ଭଲ ଆଇଡ଼ିଆଜ୍ ଦେଇଥିଲା। ମୁଁ ରାତିରେ ବି ଶୋଇଲା ପୂର୍ବରୁ ଭାବିଥିଲି କି ଏଇଭଳିଆ ସୁଟ୍ ହେବ, ଏଇଭଳିଆ ସୁଟ୍ ହେବ, ବଟ୍ ହେଲାନି, କାହିଁକିନା ମୁଁ ଏକା ପାରିବିନି ଆଉ ମୋତେ କିଏ ଗୋଟେ ସପୋର୍ଟର ବି ଦରକାର। ତ ଆମେ ଚୁଚୁ ଜାନକୁ ପଚାରିବା। ତ ଚୁଚୁ ଜାନ ତ ସ୍କୁଲ ଯାଇଛି, ଚୁଚୁ ଜାନ ତ ସ୍କୁଲ ଆସିନି। ଦେଖିବା, ଟ୍ରାଏ କରିବା ଆମ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରତେ। ତ ଏବେ ପାଇଁ ଚલો, let's jump to the work. ଆଉ ଚୁଚୁ ଜାନ ଆସିସାରିଲେଣି ଆକ୍ଚୁଆଲି, ବଟ୍ ବାବୁ ଆମର ଏସିରେ ବସିଛନ୍ତି, ତ ଏତେ ବି ହାର୍ଡ଼ ୱାର୍କ ନୁହେଁ, ମୁଁ ଏକଲା କରିଦେବି। ତ କପ୍ ଅର୍ଡ଼ର ତ ଅଛି, ବଟ୍ ମୁଁ ଏବେ ଆପଣଙ୍କୁ ଯେଉଁଟା ଆମର ମେନ୍ କାମ ଯେଉଁଟାରେ ଥାଏ, ମାନେ ଲାଇକ୍ ଆମର ଟି ସାର୍ଟସ୍ ଗୁଡ଼ା ଯେଉଁଟା ଅଧିକା ପିସ୍ ଯାଏ, ରାମନବମୀ ପାଇଁ ବି ଅର୍ଡ଼ର ଅଛି, ପୁଣି ଆଗକୁ ଇଲେକ୍ସନ୍ସ ବି ଆସୁଛି, ତ ମୁଁ ଆପଣଙ୍କୁ ଗୋଟେ ଡେମୋ କରିକି ଦେଖେଇବି। ଟିକେ ଚେଞ୍ଜେସ୍ ଅଛି, ମାନେ ଏତେ ବେକାର ଲକ୍ ମୋର, ମୁଁ ଆମ କମ୍ପାନୀ ପାଇଁ ଭାଇକି ଟିକେ ଇମ୍ପ୍ରେସ୍ କରତେ ବୋଲି କିଛି ଗୋଟେ ଟ୍ରାଏ କରତେ ଗଲା ବେଳକୁ ଦେଖିଲା ବେଳକୁ ଲାଇନ୍ ନାହିଁ। ହେଲା, ଏଇଟା ଦେଖ, ଏଇଟା ହେଲା ଆମ ମିଟରଟା, ମେସିନ୍ ମିଟରଟା ଏଇଟା। ତ ୟାକୁ ଏଇଠି ଗ୍ଲୋ କରିବା କଥା, କାହିଁକିନା ମୁଁ ସୁଇଚ୍ ଅନ୍ କରିସାରିଲିଣି, ବଟ୍ ନୋ, ଲାଇନ୍ ନାହିଁ। ଲାଇନ୍ଟା ଫାଲତୁରେ ଏଇସବୁ ଟାଇମ୍ରେ ପଳାଏ ନା। ଦେନ୍ ଲାଇନ୍ ଆସୁ, ସୁଟ୍ କରିବା। ଆଉ ହଁ, ଏଇଟା ହେଲା ହ୍ୱାଇଟ୍ ଟି ସାର୍ଟଟା, ଏଇଟା ଇଏ ହେବ। ତା ଉପରେ ଆମର ଏଇଟା ହେଲା ବେଷ୍ଟ ସେଲିଂ ଇଏ। ତ ଏଇ ପ୍ରିଣ୍ଟଟା, କାହିଁକିନା ଏଇଟା ବହୁତ ଭଲ ଦେଖାଯାଉଛି, ଏଇଟା ବହୁତ କଲରଫୁଲ୍ ଲାଗେ। ଏବେ ଏତିକି ଦେଖାଯାଉଛି, ତାପରେ ବହୁତ ଫୁଟିକି ବାହାରିବ। ତ ଦେଖିବା ଏଟ୍ the end, ମାନେ ଏଇଟା ପ୍ରିଣ୍ଟ ହେଇସାରିଲା ପରେ ମୁଁ ପିନ୍ଧିକି ବି ଦେଖେଇବି। ମସ୍ତ ଲାଗେ। ଲାଇନ୍ ଆସୁ, ଆଉ କ'ଣ କରିବା। ଗୁଡ୍ ନ୍ୟୁଜ୍, ଫାଇନାଲି ଲାଇନ୍ ଆସିଯାଇଛି ଆଣ୍ଡ thanks two ଚୁଚୁ ଜାନ, ଆମ କ୍ୟାମେରାମ୍ୟାନ୍।
ବହୁତ ତେଲେଇକି ଆଣିଛି ତାକୁ, ହେଲା। ମୋ ଚାହା କପ୍ଟା ତାକୁ ଦେଲି, ପିଇଲା, ତାପରେ ଯାଇକି ବାବୁ ଆମର ଆସିଛନ୍ତି। ଚିକୁ, ତ ଆମ ବିଜନେସ୍ ଡିଟେଲ୍ସ ବିଷୟରେ ଟିକେ କିଛି କୁହ।
ହ୍ୟାଲୋ।
ହ୍ୟାଲୋ।
ମୋ ନାଁ ଚିକୁ। ହଁ, ଆମ ବିଜନେସ୍ ହେଲା ଯେଉଁ ସବ୍ଲିମେସନ୍, ଯେମିତିକି ଟି ସାର୍ଟ, କପ୍, କି ଚେନ୍, ବହୁତ ସାରା ଜିନିଷ ଅଛି।
ତମର ମେନ୍ ପର୍ପସ୍ କ'ଣ ମୋ ବିଜନେସ୍ର?
ମେନ୍ ପର୍ପସ୍ ସବ୍ଲିମେସନ୍।
ତମେ ଲାଇକ୍ କିଛି ବି ଆମେ ପ୍ରିଣ୍ଟ କରିପାରିବା?
କିଛି ବି।
ତ ଆମେ ଏମ୍ବ୍ରଏଡରୀ ପ୍ରିଣ୍ଟ କରୁଛନ୍ତି କି?
Vinyl ବି। ଭିନାଇଲ୍ ବି ହବ।
ଗୁଡ୍। ତ ଏମ୍ବ୍ରଏଡରୀ ଆଡ଼ିକି ଆମେ I guess ଯାଇନାହାନ୍ତି, ତ ବି ଧୀରେ ଧୀରେ ଜମ୍ପ କରିବା।
ନା, ସେଟା ବି ହେଉଛି।
ଓ ଗୁଡ୍। ଆଉ କିଛି?
ଯେଉଁ ରକ୍ ପ୍ରିଣ୍ଟିଂ। ରକ୍ସ ଉପରେ ତ ଆମେ ରକ୍ସ ମାନେ
ରକ୍ସ ଉପରେ ବି ପ୍ରିଣ୍ଟ ହୁଏ?
ଫ୍ରେମ୍ ଭଳିଆ ହେଇଥିବ, ରକ୍ସ ଗୁଡ଼ା କଟା ହେଇକି ପୁରା ଫ୍ରେମ୍ ଭଳିଆ ହେଇଥିବ, ସେଇଟା ସବ୍ଲିମେସନ୍ ବି କ'ଣ ହବ। ସେ କପ୍ସ, ମ୍ୟାଜିକ୍ କପ୍, କ୍ୟାପ୍, ବହୁତ ସାରା ଜିନିଷ।
ତ ସବୁ ଜିନିଷ କଭର୍ ଅପ୍ ତ କରିହେବନି, ଧୀରେ ଧୀରେ କରିକି ଦେଖେଇବା। ଓକେ, ତିନିଟା ଗୋଟେ ଡେମୋ କରିକି ଦେଖେଇଦେବ?
ଚାଲ।
ଓକେ।
ଆଗେ ଆମେ ଏଇ ଟି ସାର୍ଟଟାକୁ ଏଇଠି ପ୍ଲେସ୍ କରିବା।
ବାଇ ଦ we, ଏଇଟା ଆମର ଯେତିକି ସବୁ ମେସିନ୍ ଅଛି, ସବୁଠୁ ବଡ଼ ମେସିନ୍, କାହିଁକିନା ଯେହେତୁ ବଡ଼ ତ ଆମର କାମ ବି ବହୁତ ଇଜି କରିଦେଉଛି। ଏ ଯେଉଁ ଟାଇମର୍ଟା ହେଲା, ଏଇଟା ହେଲା ହିଟ୍, ଏଇଟା ହେଲା ଡିଗ୍ରୀଟା, ଆଉ ଏଇଟା ହେଲା ଆମ ଟାଇମର୍ଟା, 30 ସେକେଣ୍ଡସ୍। ଇଏ ସାଙ୍ଗେ ସାଙ୍ଗେ ହିଟ୍ ଅପ୍ କରିଦିଏ।
ପେପର।
ଓକେ, ତ ଆମେ ଏଇଟା କରିବା। ତ ଏଇଭଳିଆ ପ୍ଲେସ୍ ହୁଏ ଟି ସାର୍ଟ, ଏଇଭଳିଆ ସେଟ୍ ହେଇକି ତାପରେ ପେପର୍ ରଖାହେବ। And the most important is Teflon sheet. Teflon ସିଟ୍ଟା ନ ରଖିଲେ ତ ସେମାନେ ଜଳି ବି ଯାଇକି ପାରନ୍ତି କି।
ଜଳିଯିବନି।
ମାନେ ଏପଟ ସେପଟ ହେଇଯିବ।
ଉପରେ ଲାଗିଯିବ, ଜଳିବ।
ତ ଆମେ ଏବେ
ଉପରେ ଲାଗିଗଲେ ଆମକୁ ଅସୁବିଧା ହବ ତାକୁ ଛଡ଼େଇବା ପାଇଁ।
ଏକ୍ଜାକ୍ଟଲି। ତ ଆମେ ଏବେ ପାଇଁ ବ୍ରାଉନ୍ ଟେଫଲନ୍ ସିଟ୍ ୟୁଜ୍ କରିବା। ଆଉ ଭଲସେ ପ୍ଲେସ୍ ହେଇଯାଇଛି। ଆଉ ଟିକେ ଉପରୁ, ଆଉ ଟିକେ ଉପରୁ କରିଦେବା। ଓକେ। ଦେଖିପାରୁଥିବେ ତ, ଏଇଭଳିଆ ଆମର ପ୍ରିଣ୍ଟ ହୁଏ। ଆଉ ପେପର୍ ପ୍ରିଣ୍ଟ ହେଇସାରିଲା ପରେ ପୁରା ଏଇଭଳିଆ ଲାଇଟ୍ ପଡ଼ିଯାଏ, ମାନେ ତ ଏପଟ ସେପଟ ପୁରା ଦେଖାଯିବ। ପଛଟା ତ ପୁରା ପ୍ଲେନ୍, କାହିଁକିନା ଆମେ ଫ୍ରଣ୍ଟଟା ହିଁ କରିଛନ୍ତି। ମୁଁ ଏବେ ନା ପିନ୍ଧିକି ବି ଦେଖେଇ ଦେଉଛି। ଏଇଆ ହେଇଥିଲା କି ମେସିନ୍ ଯେଉଁ ଅଧିକା ହିଟ୍ ଥିଲା, ମୋ ଫୋନ୍ ହିଟ୍ରେ ଫୋନ୍ ଓଭର ହିଟ୍ ହେଇଗଲା, ତ ଭିଡ଼ିଓ ଅପସନ୍ସ ହେଲାନି। ତ ଏବେ ଦେଖିପାରୁଥିବେ ଟି ସାର୍ଟଟା।
ଓ ଡ୍ୟାଡି, କ'ଣ ଦେଖାଉଛ ମ?
ଏଇଭଳିଆ ଅଛି ଟି ସାର୍ଟଟା, ଏଇଭଳିଆ ପ୍ରିଣ୍ଟ ବାହାରିବ। ଏବେ ନ ଭିଡ଼ିଓରେ କି ଜାଣିନି କେମିତି ଦେଖାଉଥିବ, କିନ୍ତୁ ଆକ୍ଚୁଆଲରେ ସେ ବହୁତ ଫୁଟିକି ପ୍ରିଣ୍ଟଟା ବାହାରିବ। ଏଇଟା ହେଲା ଏଲ୍। ଆମ ପାଖରେ ଏକ୍ସଟ୍ରା ସ୍ମଲ୍ରୁ ବି ନେଇକି ଡବଲ୍ ଏକ୍ସେଲ୍ ସାରି, 44 ସାରି ବି ଅଛି। ଆଉ ଯେଉଁମାନଙ୍କ ରିକ୍ୱାରମେଣ୍ଟ ଅଛି, ଆମେ ଚାହିଁଲେ ବି ଡବଲ୍ ଏକ୍ସେଲ୍ ଠୁ ଅଧିକା ବି ବଡ଼ ଆଣିପାରିବୁ। ତ ଏବେ ପାଇଁ କପ୍ ପ୍ରିଣ୍ଟିଂ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ତ ଏଇଗୁଡ଼ା ସବୁ ଏଇ ଲେଆଉଟ୍ ବାହାରିବ। ଏଟା ବି ମୁଁ ଦେଖେଇଦେମି ଡେମୋ କି ଆମ କପ୍ ପ୍ରିଣ୍ଟ ବି କେମିତି ହେଉଛି। ଏଟା ବହୁତ ବଢ଼ିଆ ଷ୍ଟାଇଲରେ ହେଉଛି। ପେପର ରେଡ଼ି ହେଇସାରିଲେଣି, ଆଉ ମୁଁ ଏବେ ଜଷ୍ଟ ଗୋଟେ ଦେଖେଇ ଦେଉଛି କି ଆମ କପ୍ ପ୍ରିଣ୍ଟିଂ କୋଉଭଳିଆ ଥାଏ। ତ ଇଏ ହେଲା ମୋ plain cup, complete plain, okay. ଆଉ ଏଇଟା ହେଲା ପେପର। ତ ଆମେ ୟା ଉପରେ ଜଷ୍ଟ ଏଗୁଡ଼ାକୁ ପେଷ୍ଟ କରୁ ଏଇଭଳିଆ, ଦେନ୍ ତାକୁ ସେଲୋ ଟେପ୍ରେ ଆମେ ଆଟାଚ୍ କରିଦେଉ। ଟେପ୍ ହେଇସାରିଲା ପରେ ଇଏ କିଛି ଏଇଭଳିଆ ଦେଖାହେବ ଚାରିଆଡ଼େ। ଏବେ ମେସିନ୍ ରେଡ଼ି ହେଇଗଲାଣି, ଟୁ ଟୁ ସାଉଣ୍ଡ ଶୁଭୁଥିବ। ତ ଚାଲନ୍ତୁ ଦେଖୁ ସେଟା କେମିତି ହେବ। ଏଇଟା ହେଲା ଆମର କପ୍ ପ୍ରେସ୍ ମେସିନ୍। ଆକ୍ଚୁଆଲି ସବୁ ପ୍ରକାରର, ଯେଉଁଟା ଫାର୍ଷ୍ଟ ଦେଖେଇଲି ସେଟା ଥିଲା ଆମର ଏଇ ବଡ଼ ମେସିନ୍। ଦୁଇ ପ୍ରକାର ଏଇଠି ଅଛି, ଏଇଟା ଛୋଟଟା, ଏଇଟା ବଡ଼ଟା। ଏଇଟା ହେଲା ଟି ସାର୍ଟ ପ୍ରିଣ୍ଟ ମେସିନ୍, ଏଠି ଦୁଇଟା ଆମେ ରଖିଦେଇଛୁ। ସେଟା ହେଲା ଲୋଗୋ ମେସିନ୍, ଯେଉଁ ଚେଷ୍ଟ ଉପରେ ଲୋଗୋ ଲାଗେ। ତ ଏଇଟା କରିକି ଦେଖେଇଦେବା। ଇଏ ରେଡ଼ି ହେଇଗଲାଣି।
ଏଇଟା ହେଲା କପ୍। ଏବେ ମ୍ୟାଜିକ୍ ହେବ, ଯାଦୁ ହେବ। ଆକ୍ଚୁଆଲି ସତରେ ମାନେ ମ୍ୟାଜିକ୍ କପ୍ ବି ଗୋଟେ ଅଛି, ସେଟା ବି ଏବେ ପାଇଁ ତ ତାର ଅର୍ଡ଼ର ନାହିଁ, ବଟ୍ ସେଟା କରିକି ଦେଖେଇଦେମି। ଏଇଟା ଏଇଭଳିଆ ହେବ। ଦେନ୍ ଆମେ ୟାକୁ ପ୍ରେସ୍ କରିଦେବା and timer is ready to go.
ଛୁଇଁ ବଢ଼ିଆ ଲାଗେ।
ବହୁତ ଗରମ ଅଛି। ଏଇଭଳିଆ କିଛି ଆପଣଙ୍କର ଆଉଟପୁଟ୍ ବାହାରିବ। କ୍ୟାମେରାରେ ଟିକେ କୋଉଭଳିଆ ଦେଖାହେଉଛି ଜଣାପଡ଼ୁନି, କିନ୍ତୁ ଆକ୍ଚୁଆଲି ଇଏ ବହୁତ କ୍ଲିନ୍ ଆଉ କ୍ଲିୟର୍ ହିଁ ଦେଖାହେବ। କ୍ୟାମେରା ଇଏ ପାଇଁ ବୋଧେ ଏଇଭଳିଆ ଫୋକସ୍ ହିଁ ହେଉନି। ତ ଏଇଭଳିଆ ହିଁ ସବୁ ହେବ 50 ପିସ୍। ଇଏ ଅର୍ଡ଼ର ଆସିଥିଲା କାହାର? ଖୁସି ଜଙ୍କସନ୍ର, ଯାଙ୍କର ମୋବାଇଲ ଷ୍ଟୋର୍ ଅଛି ବାଇପାସ୍ରେ, ଆମ ରିଲାଏନ୍ସ ସ୍ମାର୍ଟ ସାମ୍ନାଟା। ବାକି ଆପଣ ବି ଯଦି ଚାହିଁବେ, ଆମେ ଏଇଭଳିଆ ଅର୍ଡ଼ର ବି କରିକି ଆପଣଙ୍କୁ ଦେଇପାରିବୁ। କପ୍ ହଉ, ଟି ସାର୍ଟ ହଉ, କ୍ୟାପ୍ ହଉ, କିଛି ବି logo, badge, anything you want, we can do it for you. ବାକି ଯାହା ବି ଆପଣଙ୍କୁ କଣ୍ଟାକ୍ଟ ଡିଟେଲ୍ସ ଦରକାର, ଯଦି ହେବ ମୁଁ ଏଇଠି ଶୋ କରିଦେବି, ନହେଲେ ଆପଣଙ୍କୁ ପରେ ଡିସ୍କ୍ରିପ୍ସନ୍ ବକ୍ସରେ ବି ସବୁ ଡିଟେଲ୍ସ ମିଳିଯିବ, ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍, କଣ୍ଟାକ୍ଟ ଡିଟେଲ୍ସ ସବୁ। ତ ଏବେ ତ ଫିଲହାଲ ଟାଇମ୍ ହେଲାଣି 1:06। ତ ମୋତେ ସନ୍ଧ୍ୟା ସୁଦ୍ଧା ଟାଇମ୍ ଦିଆଯାଇଛି, ଦେଖିବା କେତେ ସମୟ ହେଉଛି, ସରିଯାଉ। ଯଦି ହେବ ମୁଁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବି, ନହେଲେ ଏଇଠି ଏଣ୍ଡ କରିଦେବା, କାହିଁକିନା ମୁଁ ଚାହୁଁନି ବ୍ଲଗ୍ଟା ଅଧିକା ଲେନ୍ଦି ହେଇଯାଉ ନହେଲେ। ଏବେ ଟାଇମ୍ ହେଲାଣି 6:16। ସିନ୍ ଏହା ହେଲା କି ଆମେ 25ଟା କପ୍ ମାରିଦେଇଛୁ ଆଣ୍ଡ ଲଞ୍ଚ ପରେ ମୁଁ ରିକଣ୍ଟିନ୍ୟୁ କରିଥାନ୍ତୁ, ବଟ୍ ବହୁତ ନିଦ ଲାଗିଲା, ଆମେ ଶୋଇପଡ଼ିଛୁ। ଆଉ ଏବେ ଉଠିଲା ବେଳକୁ ଭାଇର ମେସେଜ୍ ଆସିଛି କି ଆଉ କଣ୍ଟିନ୍ୟୁ କରିବା ଦରକାର ନାହିଁ। ତ ଦେଖିବା, ଭାଇ କତିକି ଏବେ ଯିବା। ମୁଁ ଏ ବ୍ଲଗ୍ଟା ବହୁତ ଲମ୍ବା ହେଇଗଲାଣି, ଲେନ୍ଦି ହେଇଗଲାଣି, ତ ମୁଁ ଆଉ କଣ୍ଟିନ୍ୟୁ କରିବିନି। ମୁଁ ଆକ୍ଚୁଆଲି ପ୍ଲାନ୍ କରିଥିଲି କି ଆଉ ଗୋଟେ ଜିନିଷ ଦେଖେଇମି ବୋଲି, ବଟ୍ ସେଟା ସରପ୍ରାଇଜ୍ ରହିଲା, ତ ମୁଁ ସେଟା ନେକ୍ସଟ ବ୍ଲଗ୍ରେ ଦେଖିବା। ଆକ୍ଚୁଆଲି ଗୋଟେ ଦେଖେଇଥାନ୍ତି, ବଟ୍ ମୁଁ ଉଠିଲା ବେଳକୁ ଆଉ ଗୋଟେ ସରପ୍ରାଇଜ୍ ଆସିକି ହେଇଗଲାଣି। ତ ସେଇଠି ଦୁଇଟା ସରପ୍ରାଇଜ୍ ନେକ୍ସଟ ବ୍ଲଗ୍ରେ କଣ୍ଟିନ୍ୟୁ କରିବା। ଆଉ ଏଇଟା ବହୁତ ଲମ୍ବା ହେଇଯିବ, ତ ନେକ୍ସଟ ବ୍ଲଗ୍ରେ ଦେଖା ହେବ।